ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସିକେ ଏକାଡେମୀ। ତ ଆଜିର ଏ ନୂଆ ଭିଡ଼ିଓ ଲେସନ୍କୁ। ତ ସମସ୍ତେ ଗତ କ୍ଲାସ୍ରେ ସମସ୍ତେ ଆମେ ଜାଣିଥିଲେ ଯେ ସପ୍ଲାଏର ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି କରାହେଇଥିଲା ଗତ କ୍ଲାସ୍ ଭିଡ଼ିଓରେ। ତ ଆଜି ଆମେ ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ, ଯେମିତି ଆମେ ଡିମାଣ୍ଡର ଡିଟରମିନାଣ୍ଟ ଗୁଡ଼ାକ ପଢ଼ୁଥିଲେ, ତେଣୁ ସପ୍ଲାଏର ଡିଟରମିନାଣ୍ଟ ଆଜି ଆମେ ପଢ଼ିବା ଆଉ ମଧ୍ୟ ଲ ଅଫ୍ ସପ୍ଲାଏ ଆଲୋଚନା କରିବା। ତ ନିହାତି ଭାବେ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ନ ଲାଇକ୍ କି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଆରେ ମଧ୍ୟ ଇକୋନୋମିକ୍ସ ପଢ଼ିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ ଆମେ ଆଜି ଆରମ୍ଭ କରିବା। ତେଣୁ ସପ୍ଲାଏ ଅଲରେଡ଼ି କାଲି କୁହାହେଇଛି। ଯେଉଁମାନେ ଗତକାଲିର ଭିଡ଼ିଓ ଦେଖିନଥିଲେ, ତେଣୁ ସପ୍ଲାଏର ଭିଡ଼ିଓ ଦେଖି ନିଅନ୍ତୁ। ଆଜି ଦେଖିବା ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ। ହେଲା, ତ ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ ମାନେ ସପ୍ଲାଏକୁ କେଉଁ କେଉଁ ଫ୍ୟାକ୍ଟର ଡିଟରମିନାଣ୍ଟ କରିଥାଏ। ଅର୍ଥାତ୍ ଆମେ ଯେମିତି ପଢ଼ୁଥିଲେ, ଡିମାଣ୍ଡକୁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ କ'ଣ କରିଥାଏ, ଫଙ୍କସନ୍ କରିଥାଏ, ଅର୍ଥାତ୍ କମେଇଥାଏ କିମ୍ବା ବଢ଼େଇଥାଏ, ପ୍ରଭାବ ପକାଇବା, ଇନଫ୍ଲୁଏନ୍ସ କରିବା। ସେଭଳିଆ ସପ୍ଲାଏକୁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ଇନଫ୍ଲୁଏନ୍ସ ପକାଇଥାଏ, ସେଇଗୁଡ଼ାକୁ ଆମେ କହୁଛନ୍ତି ଡିଟରମିନାଣ୍ଟ ଅଫ୍ ସପ୍ଲାଏ। ହେଲା, ତେଣୁ ଦେଖ, ଦେଇଛି ତିନିଟା ୱାର୍ଡ଼ ଅଛି: determinants of supply, supply function କିମ୍ବା ଫ୍ୟାକ୍ଟର୍ସ ଆଫେକ୍ଟିଂ ସପ୍ଲାଏ। ତିନିଟାର ଅର୍ଥ ଗୋଟାଏ। ହେଲା, ଡିଟରମିନାଣ୍ଟ ସପ୍ଲାଏ ଯାହା, ସପ୍ଲାଏ ଫଙ୍କସନ୍ ହେଉଛି ସେୟା, ଫ୍ୟାକ୍ଟର୍ସ ଆଫେକ୍ଟିଂ ସପ୍ଲାଏ ହେଉଛି ସେୟା। କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ସପ୍ଲାଏକୁ ପ୍ରଭାବିତ କରିଥାଏ, ସେଗୁଡ଼ାକୁ ତିନୋଟି ଟର୍ମରେ କୁହାଯାଏ। ତେଣୁ supply function presents the functional relation between supply and factors that affect its supply. ବୁଝିପାରିଲ? ତେଣୁ ସପ୍ଲାଏ ଫଙ୍କସନ୍ ଆମେ କାହା କହିବା ନା, ସପ୍ଲାଏ ଫଙ୍କସନ୍ଟା ହେଉଛି ଫଙ୍କସନାଲ୍ ରିଲେସନ୍। ହେଲା, ଫଙ୍କସନାଲ୍ ରିଲେସନ୍ କାହା କାହା ଭିତରେ ନା between supply factors that affect supply. ତେଣୁ ସପ୍ଲାଏ ହେଲା, ସପ୍ଲାଏକୁ ପ୍ରଭାବିତ କରୁଥିବା ଫ୍ୟାକ୍ଟର୍ସ ଗୁଡ଼ିକ ମଧ୍ୟରେ ଥିବା ଫଙ୍କସନାଲ୍ ରିଲେସନ୍କୁ ସପ୍ଲାଏ ଫଙ୍କସନ୍ କୁହାଯାଏ। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ପିଲାମାନେ ଆସିବ ଯେ କେଉଁ କେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ସପ୍ଲାଏକୁ କ'ଣ କରିଥାଏ ନା ଆଫେକ୍ଟ କରିଥାଏ। କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ସପ୍ଲାଏକୁ ଆଫେକ୍ଟ କରିବା ଅର୍ଥ କମେଇବା, ବଢ଼େଇବା, ତ ସପ୍ଲାଏର ପରିମାଣକୁ ହ୍ରାସ କିମ୍ବା ବୃଦ୍ଧି କରିଥାଏ। ତ ସେଇ ଫ୍ୟାକ୍ଟର ଆଉ ସପ୍ଲାଏ ହେଲା, ସପ୍ଲାଏ ପରିମାଣ ଆଉ ସେ ଫ୍ୟାକ୍ଟର ମଧ୍ୟରେ ଥିବା ଫଙ୍କସନାଲ୍ ରିଲେସନ୍କୁ ଆମେ କ'ଣ କହୁଛନ୍ତି? ସପ୍ଲାଏ ଫଙ୍କସନ୍ ବୋଲି କହୁଛନ୍ତି। ଯେମିତି ଆମେ କ'ଣ କହୁଛନ୍ତି? Demand function. ତ ଦେଖିବା ସପ୍ଲାଏ କେଉଁ କେଉଁ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ଚାଲନ୍ତୁ ଦେଖିବା ପିଲାମାନେ। ଦେଖ, ଯେଉଁ ଦେଇଛି ଦେଖ, ଏସ୍ ଏକ୍ସ, ଏସ୍ ହେଉଛି ସପ୍ଲାଏ, ଏକ୍ସ ହେଉଛି ଗୋଟେ ଦ୍ରବ୍ୟର ନାଁ। ତେଣୁ supply of X is the function. ତେଣୁ ଫଙ୍କସନ୍ କାହାର ଦେଇଛି ଦେଖ, P X, P R, P F, G T, N F, G P, E X. ତେଣୁ ଏତକ ସପ୍ଲାଏକୁ ତୁମର କ'ଣ କରିଥାଏ ନା ଆଫେକ୍ଟ କରିଥାଏ। ତେଣୁ ଏକ୍ସ ଏକ୍ସର ଅର୍ଥ ଦେଇଛି ସପ୍ଲାଏ ଅଫ୍ କମୋଡ଼ିଟି ଏକ୍ସ, ମାନେ ଏକ୍ସ ପରିମାଣକୁ କେତେ ପରିମାଣ ସପ୍ଲାଏ କରାହେଇଛି। ଏଫ୍ ହେଲା ଫଙ୍କସନାଲ୍ ରିଲେସନ୍। ତ କାହା କାହା ଭିତରେ ଫଙ୍କସନାଲ୍ ରିଲେସନ୍ ଅଛି? ପ୍ରଥମ ହେଲା P X, price of X commodity, ଦ୍ରବ୍ୟର ଦର। ଆମେ କାଲି ପିଲାମାନେ ଆଲୋଚନା କରିଥିଲେ, ଯେତେବେଳେ ଗୋଟିଏ ଦ୍ରବ୍ୟର ଦର କ'ଣ ହେଇଯାଏ, ବଢ଼ିଯାଏ, ସେତେବେଳେ ସପ୍ଲାଏ ମଧ୍ୟ କ'ଣ କରେ? ବଢ଼େ। ଦ୍ରବ୍ୟର ଯେତେବେଳେ ଦର କମିଯାଏ, ସପ୍ଲାଏ ମଧ୍ୟ କମିଯାଏ। ତେଣୁ ଏଇଟା ଡାଇରେକ୍ଟ ରିଲେସନସିପ୍ ଥିଲା। ତେଣୁ ପ୍ରଥମ ଫ୍ୟାକ୍ଟର ଆସିଲା ପି ଏକ୍ସ, ଅର୍ଥାତ୍ ପ୍ରାଇସ୍ ଅଫ୍ ଏକ୍ସ, ମାନେ ଗୋଟେ ଦ୍ରବ୍ୟର ଦର। ହେଲା, ଗୋଟେ ଦ୍ରବ୍ୟର ଦର ଯଦି ଇନକ୍ରିଜ୍ କରୁଛି, ତ ସପ୍ଲାଏ ବି ଇନକ୍ରିଜ୍ କରିବ। ଯଦି ଦ୍ରବ୍ୟର ଦର ଡିକ୍ରିଜ୍ କରୁଛି, ତ ସପ୍ଲାଏ ମଧ୍ୟ ଡିକ୍ରିଜ୍ କରିବ। ସେତେବେଳେ ଆଉ ଗୋଟେ ଦେଖ ଫ୍ୟାକ୍ଟର ଅଛି, price of related goods. Related good ମାନେ ହେଉଛି ଯଦି ତୁମର ଯେଉଁ ଦ୍ରବ୍ୟ ଗୁଡ଼ାକ ରିଲେଟେଡ଼ ଗୁଡ଼୍। ଯେମିତି ଆମେ କହୁଥିଲେ କ'ଣ ରିଲେଟେଡ଼ ଗୁଡ଼୍ ଅର୍ଥ କ'ଣ ଯେ ଧର ଆମେ ନେଇପାରିବା tea, coffee. Tea coffee related good, tea coffee related good. ଯଦି ମନେକର ଯେଉଁ ଟିର ଅଧିକ କ'ଣ ହେବ, ରେଟ୍ ବଢ଼ିଯିବ। ମନେକର ଟିର ରେଟ୍ ବଢ଼ିଗଲା, କଫି ରେଟ୍ ମନେକର ସେଇଆ ଅଛି, ତାହେଲେ ଦୋକାନୀମାନେ ଟିର ସପ୍ଲାଏ ଅଧିକ କରିବେ। କାରଣ ଯେହେତୁ ରେଟ୍ ଅଧିକ ହେଇଗଲା, ତେଣୁ ଲାଭଟା ଅଧିକ ଆସିବ। ତେଣୁ ଯେହେତୁ ତେଣୁ କଫିର ସପ୍ଲାଏ ଧୀରେ ଧୀରେ କ'ଣ ହେବ? କମିଯିବ। ତେଣୁ ଟିର ସପ୍ଲାଏ ବଢ଼ିଯିବ। ତେଣୁ ଏଠି ମନେ ସେମିତି ଯଦି ଦେଖିବା, ଟି କନଷ୍ଟାଣ୍ଟ ରହିଲା, ମନେକର କଫିର କ'ଣ ହେବ, ରେଟ୍ଟା କମିଗଲା। ମନେକର ଯେଉଁ କଫିର ରେଟ୍ ଯଦି କମିଗଲା, ତାହେଲେ କଫି ସପ୍ଲାଏ କମିବ। ତେଣୁ ସେ ଜାଗାରେ ଟି ସପ୍ଲାଏଟା କ'ଣ ହେବ? ବଢ଼ିଯିବ। ବୁଝିପାରୁଛ? ତେଣୁ ଏଇଭଳିଆ ଟି ଆଉ କଫି ଭିତରେ କ'ଣ ହୁଏ ନା ତୁମର ପ୍ରଭାବିତ କରେ। ତ ଟିଟା ସେମ୍ ପ୍ରାଇସ୍ ରହିଲା, ଟିଟା ମନେକର ସେ 20 ଟଙ୍କା ରହିଲା, କଫି ବି ମନେକର 20 ଥିଲା, ଟିରେ କିଛି ପରିବର୍ତ୍ତନ ହେଲା ନା, କଫି ମନେକର ବଢ଼ିଗଲା 25 ଟଙ୍କାକୁ। ତେଣୁ ବେପାରୀ ଚାହିଁବେ କ'ଣ କରିବା ପାଇଁ? ସେଲର ଚାହିଁବେ କଫିକି ଅଧିକ ବିକିବା ପାଇଁ। କାରଣ ଯଦି ପ୍ରାଇସ୍ ବଢ଼ିଛି, ସେମାନେ ବେଶୀ ଲାଭ ଆଶାରେ ସପ୍ଲାଏ କଫିର ବଢ଼େଇବେ। ତେଣୁ କଫିର ଯଦି ସପ୍ଲାଏ ବଢ଼ିବ, ଅଟୋମେଟିକ୍ ଟି କମ୍ ସେଲ୍ ହେବ। ଟି କମ୍ ସେଲ୍ ହେଲେ ଟିର ସପ୍ଲାଏଟା କ'ଣ ହେବ? କମିବ। ସେମାନେ ଟି ବେଶୀ ସପ୍ଲାଏ କରିବାକୁ ଚାହିଁବେ ନା। ହେଲା, ତେଣୁ ଏଇଭଳି ହିସାବରେ ରିଲେଟେଡ଼ ଗୁଡ୍ସ କ'ଣ କରିଥାଏ? ପ୍ରଭାବିତ କରିଥାଏ। ବୁଝିପାରିଲ? ସେମିତି ଆସିଲା price of factors of production. Factor of production ମାନେ କ'ଣ ହେଉଛି? ଯେଉଁ ଆମର ଅଛି ଫ୍ୟାକ୍ଟର ପ୍ରଡକ୍ସନ୍, ଯେ ମନେକର labour factor production, labour ନେବା କି କ୍ୟାପିଟାଲ ନେବା, ହେଲା। ତେଣୁ ସେ କ୍ଷେତ୍ରରେ କ'ଣ ହେବ? ଯଦି ଲେବର କିମ୍ବା କ୍ୟାପିଟାଲ ଦୁଇଟା ଧର ଫ୍ୟାକ୍ଟର ପ୍ରଡକ୍ସନ୍ ନେବା। ଫ୍ୟାକ୍ଟର ପ୍ରଡକ୍ସନ୍ ମାନେ ହେଉଛି ଯେଉଁଟାକୁ ଆମେ ବିନିଯୋଗ କରିକି ପ୍ରଡକ୍ସନ୍ କରୁଛନ୍ତି। ଆମେ ଧର ଗୋଟେ ଯେକୌଣସି ଜିନିଷ ଗୋଟେ ଧର ବଢ଼େଇ ଧର ତିଆରି କରୁଛି, ଆଉ କ'ଣ ନା ତୁମର ଗୋଟେ ଧର ଡ୍ରେସିଂ ଟେବୁଲ୍, ତା ଦେହରେ ଫ୍ୟାକ୍ଟର ପ୍ରଡକ୍ସନ୍ ଅଛି। ଯେମିତି କାଠ ଦରକାର, ଉଡ଼୍ ହେଲା, ତ ଲେବର ଦରକାର, ଜଣେ ମିସ୍ତ୍ରୀ ଦରକାର, ଯେଉଁ ଲେବର କହୁଛେ ଆମେ, ଟଙ୍କା ବି ଦରକାର, ବୁଝିପାରୁଛ? ତେଣୁ ଯଦି ଆମେ ଦେଖିବା ଫ୍ୟାକ୍ଟର ପ୍ରଡକ୍ସନ୍ କ'ଣ ଲାଗିବ, ଧର ଗୋଟେ ଡ୍ରେସିଂ ଟେବୁଲ୍ ତିଆରି କରିବ ଗୋଟେ କିଏ ନା ଗୋଟେ ଲୋକଟେ। ତେଣୁ ଦେଖିବା ଡ୍ରେସିଂ ଟେବୁଲ୍ ତିଆରି କରିବା ପାଇଁ କ'ଣ ଫ୍ୟାକ୍ଟର ପ୍ରଡକ୍ସନ୍ ଦରକାର ନା ଆମେ ଦେଖିବା ଏଲ୍ ଦରକାର, ଲେବର। ଲେବର ମାନେ ଗୋଟେ ଲୋକ ଦରକାର ଯିଏ ତାକୁ ତିଆରି କରିପାରୁଥିବ, ତାର ଏଲ୍ ମାନେ ଲେବର। ଆଉ ଦୁଇ ହେଲା କ୍ୟାପିଟାଲ, କେ ଦରକାର। କ୍ୟାପିଟାଲ କ'ଣ ଦରକାର? କ୍ୟାପିଟାଲଟା ହେଲେ ତୁମେ କ'ଣ କରିବ ନା ସେଇ ଟଙ୍କାକୁ ନେଇକି କାଠ କିଣିବ। କାଠ କିଣିଲେ ସେ କାଠ ତିଆରି କରାହେବ। ସେଇ କ୍ୟାପିଟାଲରେ ତୁମେ କଣ୍ଟା କିଣିବ, ସେଇ କ୍ୟାପିଟାଲରେ ତୁମେ ଆଉ ଯାହା ର ମ୍ୟାଟେରିଆଲ କିଣିବ। ତେଣୁ ଏଇ ଦୁଇଟା କୁହାଯାଏ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, ହେଲା। ତେଣୁ ଯଦି ଲେବର କିମ୍ବା କ୍ୟାପିଟାଲର କ'ଣ ହେଲା, ପ୍ରାଇସ୍ଟା ଇନକ୍ରିଜ୍ ହେଲା, ତାହେଲେ ମଧ୍ୟ କ'ଣ ହେଇଯିବ ନା ସପ୍ଲାଏର ପରିମାଣ ଧୀରେ ଧୀରେ କମିଯିବ। ଲେବରର ଯେତେବେଳେ କ'ଣ ହେବ ନା ପ୍ରାଇସ୍ ବଢ଼ିଯିବ, ତେଣୁ ଅଧିକ ତାଙ୍କୁ ଖର୍ଚ୍ଚ ହେବ, ତେଣୁ ସେମାନେ ସପ୍ଲାଏ କମେଇବେ। ଲେବର ଯେତେବେଳେ ପ୍ରାଇସ୍ କମ୍ ରହିବ, ସେତେବେଳେ ଫ୍ୟାକ୍ଟର ପ୍ରଡକ୍ସନ୍ ଯେତେବେଳେ କମ୍ ରହିବ, ସେତେବେଳେ ମଧ୍ୟ କ'ଣ ହେବ? ସପ୍ଲାଏଟା ଇନକ୍ରିଜ୍ କରିବ। ବୁଝିହେଲା? ମନେ କରାଯାଉ ଗୋଟେ ଡ୍ରେସିଂ ଟେବୁଲ୍ ତିଆରି କରିବା ପାଇଁ 1000 ଟଙ୍କା ଖର୍ଚ୍ଚ ହୁଏ। ସେଥିରେ ଲେବର ନିଏ କେତେ? ଲେବର ନିଏ ମନେକର 500 ଟଙ୍କା, ଆଉ 500 ଟଙ୍କା ଧର ପ୍ରଡ୍ୟୁସର ଯିଏ ତାର ରହିଲା ଲାଭ। ମନେ କରାଯାଉ ସେଇ 1000 ଟଙ୍କା ରେଟ୍ ଥିବ ଡ୍ରେସିଂ ଟେବୁଲ୍ର, କିନ୍ତୁ ଲେବର କହିବ ମୁଁ ନେବି 800 ଟଙ୍କା। ଲେବର ରେଟ୍ ମନେକର ବଢ଼ିଗଲା। ତେଣୁ ସେତେବେଳେ ଦୋକାନୀ ଚାହିଁବ ନା ସେ 1000 ଟଙ୍କାର ଅଧିକ ବିକିବା ପାଇଁ, କାରଣ ଲେବର ଯେହେତୁ 800 ଟଙ୍କା ନେଇଯାଉଛନ୍ତି, ଲେବରଟା ଥିଲା ଫ୍ୟାକ୍ଟର ପ୍ରଡକ୍ସନ୍। ଫ୍ୟାକ୍ଟର ପ୍ରଡକ୍ସନ୍ ଯେତେବେଳେ ଇଏ ଅଧିକ ହେଇଗଲା, ତେଣୁକରି ସେ କ'ଣ ହେବ ନା ସେ ବେପାରୀ ଚାହିଁବ କମ୍ ବିକିବା ପାଇଁ, ତେଣୁ ସପ୍ଲାଇଟା କମିଯିବ, ହେଲା। ତେଣୁ ଲେବର ପ୍ରଡକ୍ସନ୍ କମ୍ ରହିଲା, ଆମର 400 ଟଙ୍କା ନେଲା 500 ଜାଗାରେ, ତେଣୁ ସପ୍ଲାଇଟା ବଢ଼ିବ। ସେ ଚାହିଁବ ଅଧିକ ପ୍ରଡକ୍ସନ୍ କରି ବିକିବ, କାରଣ ତା ଲାଭଟା ଅଧିକ ବାହାରିବ ଲେବର ରେଟ୍ ଯଦି କମିଯାଇଛି। ତେଣୁ ଏଇଟା ହେଲା PF, factor price ହେଲା। ତାପରେ ଗୋଲ୍ ଅଫ୍ ଫାର୍ମସ୍। ଯଦି ଫାର୍ମ ଚାହିଁବ ଅଧିକ ପ୍ରଫିଟ୍ କରିବା ପାଇଁ, ହେଲା, ଯଦି ମ୍ୟାକ୍ସିମମ୍ ପ୍ରଫିଟ୍ କରିବାକୁ ଚାହିଁବ ଗୋଟେ ଫାର୍ମ ଯେ ମୋର ବେଶୀ ଲାଭ ଦରକାର, ତେଣୁ ସେ ସପ୍ଲାଏ ଏତେ ରେଟ୍ କମ୍ ଥିବ, ସପ୍ଲାଏ ମଧ୍ୟ କମେଇବ। ଯଦି ମନେକର ଫାର୍ମ ଗୋଲ୍ ରଖିବ ଯେ ମିନିମମ୍ ପ୍ରଫିଟ୍, ଯେ ଅତି କମ୍ ଲାଭରେ ମୁଁ କ'ଣ କରିବି, ସପ୍ଲାଏ କରିବି, ତେଣୁ ସପ୍ଲାଏ ମଧ୍ୟ କ'ଣ କରିବ? ଅଧିକ କରିବ ରେଟ୍ କମ୍ ଥିଲେ। ମାନେ କଥା ବୁଝିପାରୁଛ ଯେ ଗୋଲ୍ ଅଫ୍ ଫାର୍ମ, ଫାର୍ମ କ'ଣ ଚାହୁଁଛି? ଯଦି କମ୍ ପ୍ରଫିଟ୍ରେ ଫାର୍ମ ଚାହିଁବ, କମ୍ ପ୍ରଫିଟ୍ ହେଲେ ଚଳିବ, ତାହେଲେ ସପ୍ଲାଏ ତାର ଅଧିକ କରିବ, ତାର ଆଉ କିଛି ନିର୍ଭର କରିବାର ନାହିଁ ପ୍ରାଇସ୍ ଉପରେ। ଯଦି ଚାହିଁବ ଅଧିକ ପ୍ରଫିଟ୍ ଦରକାର, ତାହେଲେ ସେ ପ୍ରାଇସ୍ ଉପରେ ନିର୍ଭର କରିବ, କେତେବେଳେ ପ୍ରାଇସ୍ ବଢ଼ିବ ମୁଁ ଅଧିକ ସପ୍ଲାଏ କରିବି। ତେଣୁ ସେଇ ମଧ୍ୟ ସପ୍ଲାଏକୁ ପ୍ରଭାବିତ କରେ। ଟେକ୍ନୋଲୋଜି, ଧର ନୂଆ ନୂଆ ଟେକ୍ନୋଲୋଜି ଆଜିକାଲି ଆସିଲାଣି। ଦେଖ, ନୂଆ ନୂଆ ଟେକ୍ନୋଲୋଜି ଖର୍ଚ୍ଚ କମ୍ ହେଉଛି। ତ ଯେଉଁ ଟେକ୍ନୋଲୋଜି ଖର୍ଚ୍ଚ କମ୍ ହେଉଥିବ, ସେ ପ୍ରଡ଼କ୍ସନ୍ ଯେଉଁ ହେଇଥିବ ଗୁଡ୍ସ, ତାର ସପ୍ଲାଏ ବଢ଼ିବ, କାରଣ କମ୍ ଖର୍ଚ୍ଚ ହେଇଛି। ଆଉ ଯେଉଁ ଯେଉଁ ପୁରୁଣା ଟେକ୍ନୋଲୋଜି ଖର୍ଚ୍ଚ ଅଧିକ ହେଉଛି, ତାର ସପ୍ଲାଏଟା କ'ଣ ହେବ? କମିଯିବ, କାରଣ ପ୍ରଡ୍ୟୁସର ଯିଏ କମ୍ ଲାଭ ପାଇବ। ତେଣୁ ସେଟା ହେଲା ତୁମର ଟେକ୍ନୋଲୋଜି। ନମ୍ବର୍ସ ଅଫ୍ ଫାର୍ମସ୍, ଯେତେ ତୁମ ନମ୍ବର ଅଫ୍ ଫାର୍ମ ବଢ଼ି ବଢ଼ି ଚାଲିବ ତୁମର କେଉଁଠି ନା ମାର୍କେଟରେ, ଧର ଫାର୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ତେଣୁ ସେଇ ହିସାବରେ ସପ୍ଲାଏ କ'ଣ ହେବ? ଧୀରେ ଧୀରେ କମିବ। କାହିଁ କମିବ ନା ଯେତେବେଳେ ଫାର୍ମ ରେଟ୍, ଫାର୍ମ ଯେତେବେଳେ ବଢ଼ିଗଲା, ତେଣୁ ଯେହେତୁ ସପ୍ଲାଏ ଅଧିକ ଯଦି ହେଇଗଲା, ତେଣୁ ତାର ଅଟୋମେଟିକ୍ କ'ଣ ହେବ? ସପ୍ଲାଏ ଯଦି ଅଧିକ ହେବ, ତାହେଲେ ସେଲ୍ ବି ନ ହେଇପାରେ, ବୁଝିପାରୁଛ? ଏକ୍ସେସ୍ ସପ୍ଲାଏ ହେଇଯିବ। ତେଣୁକରି ସେ ଚାହିଁବେ କ'ଣ, ଯେତେ ତୁମର ନମ୍ବର ଫାର୍ମ ଇନକ୍ରିଜ୍ ହେବ, ତ ସପ୍ଲାଏ ମଧ୍ୟ ସେଇ ହାରରେ କ'ଣ ହେବ? କମିଯିବ। ଆଉ ସେଇ ହିସାବରେ ମାର୍କେଟ ଟାଣିବ ନାହିଁ। ଗଭର୍ଣ୍ଣମେଣ୍ଟ ପଲିସି କେମିତି କ'ଣ ସପ୍ଲାଏକୁ ଆଫେକ୍ଟ କରେ? ମନେକର ଯେଉଁ ଟ୍ୟାକ୍ସ ରେଟ୍ ବଢ଼ିଗଲା, ଯେତେ ତୁମର ଟ୍ୟାକ୍ସ ରେଟ୍ ବଢ଼ିବ, ସପ୍ଲାଏ ସେତେ କମିବ। କାରଣ ଟ୍ୟାକ୍ସ ରେଟ୍ ଯଦି ତୁମର ଇନକ୍ରିଜ୍ ହେଇଯିବ ପିଲାମାନେ, ତେଣୁକରି ଅଧିକ ଖର୍ଚ୍ଚ ହେବ ପ୍ରଡ଼କ୍ସନ୍ କରିବା ପାଇଁ। ତେଣୁ କମ୍ପାନୀ ଚାହିଁବ ନା ଅଧିକ ଖର୍ଚ୍ଚ କରି କମ୍ ଲାଭ ପାଇବା ପାଇଁ। ତେଣୁ ଟ୍ୟାକ୍ସ ରେଟ୍ ଯଦି ବଢ଼ିଯିବ, ସପ୍ଲାଏ ମଧ୍ୟ କମେଇଦେବେ। ଟ୍ୟାକ୍ସ ରେଟ୍ ଯଦି କମିଗଲା, ସପ୍ଲାଏ ମଧ୍ୟ ବଢ଼େଇ ଦିଆଯିବ। ତେଣୁ ଏତକ ଫ୍ୟାକ୍ଟର ତୁମର କ'ଣ କରେ ନା ସପ୍ଲାଏକୁ ଫଙ୍କସନ୍ କରେ। ମନେ ରଖିବ SX ହେଲା। ତେଣୁ ଫଙ୍କସନ୍ ଅଫ୍ କ'ଣ? PX, PR, PF, GT, NF, GP, EX। EX ହେଉଛି ପ୍ରାଇସ୍ ଏକ୍ସପେକ୍ଟେସନ୍। ଯଦି ଆଉ ଗୋଟେ ପଏଣ୍ଟ ଛାଡ଼ି ଦେଇଛି, EX ହେଉଛି ଏକ୍ସପେକ୍ଟେଡ଼ ଫ୍ୟୁଚର୍ ପ୍ରାଇସ୍। ଯଦି ଭବିଷ୍ୟତକୁ ଦର ବା ପ୍ରାଇସ୍ ଅଧିକ ଥିବାର ଥିବ, ତାହେଲେ ସପ୍ଲାୟର ଯିଏ ଚାହିଁବ କ'ଣ କରିବା ପାଇଁ? ଆଗକୁ ଅଧିକ ବିକିବା ପାଇଁ। ଯଦି ପ୍ରାଇସ୍ ଚାହିଁବ, ଜାଣିପାରିବ ଯେ ଆଗକୁ କମିଯିବାର ଅଛି, ତେଣୁ ସେ ଏବେ ସପ୍ଲାଇଟା ବଢ଼େଇବ, କାରଣ ଆଗକୁ ଯଦି ପ୍ରାଇସ୍ କମିଯିବ, ତେଣୁ ଏବେ ସେ ଯେତିକି ବିକିବା କଥା ଚଢ଼ା ଦରରେ ବିକିଦେବ। ଯଦି ଜାଣିବ ଯେ ନା, ଆଗକୁ ପ୍ରାଇସ୍ ବଢ଼ିବାର ଅଛି, ତେଣୁ ସେ ଏବେ ସପ୍ଲାଇକୁ କମେଇଦେବ, ଆଗକୁ ରଖିବ ଅଧିକ ସପ୍ଲାଏ କରିବା ପାଇଁ, ହେଲା। ତେଣୁ ଇଏ ତ ଥିଲା ସପ୍ଲାଏ ଫଙ୍କସନ୍ ବା ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ, ହେଲା। ତାପରେ ଚାଲନ୍ତୁ ଯିବା ଲ ଅଫ୍ ସପ୍ଲାଏ ଦେଖିବା।
ତେଣୁ ବହୁତ ଇଜି ଲ ଅଫ୍ ସପ୍ଲାଏ ପିଲାମାନେ, ବହୁତ ଇଜି। ତ ଦେଖ, ଡେଫିନେସନ୍ ଦେଖ ଦେଇଛି, when price rises, ଯେତେବେଳେ ପ୍ରାଇସ୍ଟା ବଢ଼େ, ସପ୍ଲାଏ ଏକ୍ସଟେଣ୍ଡସ୍, ସପ୍ଲାଏ ମଧ୍ୟ ବଢ଼େ, ଆଣ୍ଡ when price falls, ଯେତେବେଳେ ଦ୍ରବ୍ୟର ଦର କମିଯାଏ, supply contracts, other things being equal. ତେଣୁ ଅନ୍ୟାନ୍ୟ ଯେଉଁ ଡିଟରମିନାଣ୍ଟ ଆମେ ପଢ଼ିଲେ, ସପ୍ଲାଏ ଯେଉଁଗୁଡ଼ାକୁ ଡିଟରମିନାଣ୍ଟ କରେ, ଯଦି ସେଗୁଡ଼ାକୁ ସବୁ ଆମେ ସ୍ଥିର ରଖିବା, ଏକ୍ସେପ୍ଟ ପ୍ରାଇସ୍, ପ୍ରାଇସ୍କୁ ଛାଡ଼ି ଅନ୍ୟାନ୍ୟ ଯଦି ଫ୍ୟାକ୍ଟର ଗୁଡ଼ିକ ଆମେ ସ୍ଥିର ରଖିବା, ତାହେଲେ ପ୍ରାଇସ୍ ବଢ଼ିଲେ ସପ୍ଲାଏ ବଢ଼ିବ, ପ୍ରାଇସ୍ କମିଲେ ସପ୍ଲାଏ କମିବ। This is called the law of supply. ହେଲା? ତେଣୁ ଆମେ ଲେଖିବା, the law of supply expresses when the price of a commodity rises, the supply also increases, and when the price of a commodity decreases, the supply also decreases. This is called the law of supply. ହେଲା? ତ ଦେଖ ଦେଇଛି S directly proportional to P. S directly proportional to ମାନେ ଏସ୍ ବଢ଼ିଲେ ପି ବଢ଼ିବ, ଏସ୍ କମିଲେ ପି କମିବ। ତାଙ୍କ ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ଅଛି, ଡାଇରେକ୍ଟଲି ପ୍ରପୋର୍ସନାଲ। ହେଲା? ତେଣୁ ଦେଖିବା, ଏଇଟାକୁ ଲ ଅଫ୍ ସପ୍ଲାଏ ବୋଲି କୁହାଯାଏ। ବୁଝିପାରିଲ? ତାପରେ ଦେଖିବା ଆସମ୍ପସନ୍ସ ଗୁଡ଼ା କ'ଣ ଦେଇଛି। ଲ ଅଫ୍ ସପ୍ଲାଏର ଆସମ୍ପସନ୍ସ ଗୁଡ଼ା ଦେଖିବା, ସର୍ତ୍ତ କ'ଣ ଅଛି। ଲ ଅଫ୍ ସପ୍ଲାଏକୁ ଆମେ ଯଦି ଅବଜର୍ଭ କରିବାକୁ ଚାହିଁବା, ଲ ଅଫ୍ ସପ୍ଲାଏକୁ ଥିଓରିକୁ ଯେଉଁ ଅଛି କ'ଣ ପ୍ରମାଣ କରିବାକୁ ଚାହିଁବା, ତାର କିଛି ସର୍ତ୍ତ ଅଛି ବା ଆଜମ୍ପସନ୍ସ। ଦେଖିବା କ'ଣ ସେଇ ଆଜମ୍ପସନ୍ସ। ଦେଖ, ଆଜମ୍ପସନ୍ ଦେଇଛି, there is no change the technique of production. ତ ଟେକ୍ନିକ୍ ଅଫ୍ ପ୍ରଡକ୍ସନ୍ ଯେମିତି ଚେଞ୍ଜ ନ ହୁଏ, ମାନେ ଟେକ୍ନୋଲୋଜିଟା ଫିକ୍ସ ରହିବ। Price of factors, factor production price ସମାନ ରହିବ। ମାନେ ଦେଖ, ଯେଉଁଗୁଡ଼ାକ ସପ୍ଲାଏକୁ ଡିଟରମିନାଣ୍ଟ କରୁଥିଲା, ସେଇଗୁଡ଼ା ସବୁ ସ୍ଥିର ରହିବ। ଆମେ ଯେଉଁ ପୂର୍ବରୁ ପଢ଼ୁଥିଲେ, ସପ୍ଲାଏଟା କାହା ଦ୍ୱାରା ଫଙ୍କସନ୍, କେଉଁ ସପ୍ଲାଇ ଦ ଫଙ୍କସନ୍ ଅଫ୍ କେଉଁ ଗୁଡ଼ା, ଏଟସେଟ୍ରା ଏଟସେଟ୍ରା, ଆମେ ପଢ଼ିଲେ ଯେଉଁଗୁଡ଼ା, ସେଗୁଡ଼ା ସବୁ ସ୍ଥିର ରହିବ। The goals of the firms remain unchanged. ଏଇଟା ଆମେ ପଢ଼ିଥିଲେ, ଗୋଲ୍ ଅଫ୍ ଫାର୍ମ ଆଫେକ୍ଟ କରେ। ଆମେ ବି ପଢ଼ିଥିଲେ, ପ୍ରାଇସ୍ ଫ୍ୟାକ୍ଟର ବି ପଢ଼ିଥିଲେ ଆ ପୂର୍ବରୁ, ଜଷ୍ଟ 2 ମିନିଟ୍ ପୂର୍ବରୁ। ଟେକ୍ନିକ୍ ମଧ୍ୟ ପଢ଼ିଥିଲେ, ଟେକ୍ନୋଲୋଜି, ପ୍ରାଇସ୍ ମଧ୍ୟ ରିଲେଟେଡ଼ ଗୁଡ଼ ପଢ଼ିଥିଲେ, ପ୍ରାଇସ୍ ରିଲେଟେଡ଼ ଗୁଡ଼, ଏକ୍ସପେକ୍ଟେଡ଼ ଯେଉଁ ପ୍ରାଇସ୍ ଥିଲା ସେଟାକୁ ପଢ଼ିଥିଲେ। ତେଣୁ ସେ ସବୁ ଗୁଡ଼ାକ ଫିକ୍ସ ରହିବ, ଅର୍ଥାତ ଚେଞ୍ଜ ନ ହେବା ଦରକାର ପିଲାମାନେ। ବୁଝିପାରିଲ? ତେଣୁ ଏଇଗୁଡ଼ା ହେଉଛି ଲ ଅଫ୍ ସପ୍ଲାଏର ଆଜମ୍ପସନ୍ସ। ଆମେ ଯେଉଁଗୁଡ଼ା ପଢ଼ିଲେ, ଯେଉଁଗୁଡ଼ା ଯେଉଁ ଫ୍ୟାକ୍ଟର ଗୁଡ଼ା ସପ୍ଲାଏକୁ ଇନଫ୍ଲୁଏନ୍ସ କରେ, ସେଇଗୁଡ଼ା ସବୁ ସେଣ୍ଟେନ୍ସ ଲେଖିଦେଇ ସେଇଗୁଡ଼ା ସବୁ କ'ଣ ହେବା ଦରକାର? ଫିକ୍ସ ବା ସ୍ଥିର ହୋଇ ରହିବା ଦରକାର, ଏକ୍ସେପ୍ଟ ପ୍ରାଇସ୍, ପ୍ରାଇସ୍କୁ ଛାଡ଼ିଲା ପରେ। ହେଲା? ତୁମେ ଲେଖିପାରିବ। ତେଣୁ ଏଇଗୁଡ଼ା ଯେଉଁ ଫ୍ୟାକ୍ଟର ଗୁଡ଼ା ଆମେ ପଢ଼ିଲେ ସପ୍ଲାଏର ହେଉଛି ଡିଟରମିନାଣ୍ଟ, ସେଇଗୁଡ଼ା ରିମେନ୍ ଇନ୍ ଷ୍ଟେଟ୍ ପୋଜିସନ୍। ହେଲା? ସେଇଗୁଡ଼ା ସବୁ କେଉଁ ରହିବ ନା ସ୍ଥିର ପୋଜିସନ୍ରେ ରହିବ। ତାପରେ ଦେଖ, explanation of the law of supply. Law of supply explanation ଦେଖିବା। ଲ ଅଫ୍ ସପ୍ଲାଏ ଦେଖ, ଏକ୍ସପ୍ଲାନେସନ୍ ଦେଇ ସପ୍ଲାଏ ସିଡ୍ୟୁଲ୍ ମାଧ୍ୟମରେ ଏକ୍ସପ୍ଲାନେସନ୍ କରିଛି। ତେଣୁ ସପ୍ଲାଏ ସିଡ୍ୟୁଲ୍ ଆମେ ଜାଣିଛନ୍ତି କ'ଣ? The graphic the supply schedule is a tabular representation of କ'ଣ ଯେ supply, the prices and quantity supplied. ତେଣୁ ଦେଖ, ଦୁଇଟା କଲମ ଦେଇଛି, ଗୋଟେ ଦେଇଛି ଚକୋଲେଟ୍ର ପ୍ରାଇସ୍, ଗୋଟେ ଦେଇଛି କ୍ୱାଣ୍ଟିଟି ସପ୍ଲାଏଡ଼। ଚକୋଲେଟ୍ର ପ୍ରାଇସ୍ ଦେଖ 5 ଟଙ୍କା ଅଛି, କ୍ୱାଣ୍ଟିଟି ସପ୍ଲାଏ ହେଉଛି 0। 10 ଟଙ୍କା ଅଛି, କ୍ୱାଣ୍ଟିଟି 100। 15 ଟଙ୍କା ଥିଲା 200, 20 ଟଙ୍କା ଥିଲା 300। ଯେତେ ଦେଖ ଚକୋଲେଟ୍ର ପ୍ରାଇସ୍ ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଛି, ତୁମର କ୍ୱାଣ୍ଟିଟି ସପ୍ଲାଏଡ଼ ମଧ୍ୟ ଗ୍ରାଜୁଆଲି ଇନକ୍ରିଜ୍ ହେଇ ଚାଲିଛି। ହେଲା? ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ ଏଇଟାକୁ ଲେଖିବ। ଲେଖିବ କ'ଣ? The supply schedule is the କ'ଣ ଲେଖିବ? Tabular representation of a commodity, ହେଲା, that denotes the price and quantity supplied of itself. ତେଣୁ ତାର ପ୍ରାଇସ୍ ଆଉ କ୍ୱାଣ୍ଟିଟି ସପ୍ଲାଏଡ଼ ବର୍ଣ୍ଣନା କରୁଛି। ଲେଖିବ, when the price of a chocolate is ₹5, the quantity supplied is 0, and when the price of chocolate increases to 10 rupees, the quantity supply remain କେତେ? 100. And further the price increases to 15 and the quantity supply also increases to 200, and in the last the price of chocolate is highest, that is କେତେ? 20. ହେଲା? At this time the quantity supply is 300. ତ ଏମିତି କ'ଣ କରିବ? ନ୍ୟାରେସନ୍ କରିଦେବ ଟେବୁଲ୍ ତଳେ। ମୁଁ ଯେମିତି କହିଲି, ସେଇଟାକୁ ନ୍ୟାରେସନ୍ କରିଦେଲ। ତାପରେ ଆସିଯିବ କ'ଣ? ଗ୍ରାଫ୍। ଏଇ ଟେବୁଲକୁ ନେଇ ଗୋଟେ କ'ଣ କରିବ? ଗ୍ରାଫ୍ କରିବ। ତେଣୁ ଆଗେ ଡେଫିନେସନ୍ ଲେଖିବ। ଦୁଇରେ କ'ଣ ଲେଖିବ? ଦୁଇରେ ଲେଖିବ, ଡେଫିନେସନ୍ ଲେଖିଲା ପରେ law of supply definition, ଦୁଇରେ ତାର ଆଜମ୍ପସନ୍ସ, ତିନିରେ ତାର ସପ୍ଲାଏ ସିଡ୍ୟୁଲ୍ କରିବ, ଚାରିରେ ହେଉଛି ସପ୍ଲାଏ ଗ୍ରାଫ୍। ଚାଲ ଦେଖିବା ଗ୍ରାଫ୍। ତ ଦେଖ, ସେଇ ଯେଉଁ ଟେବୁଲ୍ ଅଛି, ସେ ଟ୍ୟାବୁଲାର ରିପ୍ରେଜେଣ୍ଟକୁ ଗ୍ରାଫ୍ କରାହେଇଛି। ଦେଖ, ଆମର ଓ ଏକ୍ସ ଆକ୍ସିସ୍ ନିଆଯାଇଛି କ୍ୱାଣ୍ଟିଟି, ଓ ୱାଇରେ ନିଆଯାଇଛି ପ୍ରାଇସ୍। ତ ଯେତେବେଳେ ଆମେ ଦେଖୁଥିଲେ ଯେ କେତେ ଟଙ୍କା ଥିଲା ରେ ପିଲାମାନେ? 5 ଟଙ୍କା ଯେତେବେଳେ ଥିଲା, ସପ୍ଲାଏ ହେଇଥିଲା 0। ତେଣୁ ଦେଖ, ଏଠି ପ୍ରାଇସ୍ ଯେତେବେଳେ 5 ହେଇ ଏଇ ଜାଗାରେ ଅଛି, 0 ହେଲା ଏଇ ଜାଗାରେ।
ତେଣୁ ଏଇଠୁ ଏତିକି ହେଇ ନିଆହେଲା। ଯେତେବେଳେ 10 ଟଙ୍କା ହେଇଛି, ତାହେଲେ 100 ନିଆହେଇଛି। ତେଣୁ ଦେଖ, 10 ହେଲା ଏଇଠି, ତୁମର ସପ୍ଲାଏ 100 ହେଇଥିଲା ଏଇ ଜାଗାରେ, ତେଣୁ ଏଇଠି ଜଏନ୍ କରିଦିଆହେଲା। ତାହେଲେ 15 ଟଙ୍କା ପ୍ରାଇସ୍ ହେଲା, ସେତେବେଳେ 200 କ'ଣ ହେଇଛି ନା ସପ୍ଲାଏ ହେଇଛି। ତେଣୁ 15 ଥିଲା 200। 20 ଟଙ୍କା ଯେତେବେଳେ ପ୍ରାଇସ୍ ହେଲା ପିଲାମାନେ, 300 ସପ୍ଲାଏ ହେଇଛି, ତେଣୁ 20 ଥିଲା ବେଳେ 300। ଏଇ ଯେଉଁ ସବୁ ଗାରକୁ ଯଦି ଆମେ ଜଏନ୍ କରିଦେବା, ଏଇଟା ହେଉଛି ଗୋଟେ ସପ୍ଲାଏ କର୍ଭ ହେଲା। ଅଲରେଡ଼ି ମୁଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି। ଏଇଟା ହେଉଛି ସପ୍ଲାଏ କର୍ଭ ହେଲା। ତେଣୁ ଏଇଟା ହେଉଛି କ'ଣ ଯେ ସପ୍ଲାଏ କର୍ଭ ସବୁବେଳେ ଅପୱାର୍ଡ଼ ସ୍ଲୋପିଂ ହୁଏ ଫ୍ରମ୍ ଲେଫ୍ଟ ଟୁ ରାଇଟ୍। ଲେଖିବ, the supply curve slopes to upward from left to right, left to ରାଇଟ୍ରୁ upward slope ହୁଏ। ତ ଏଇଟା ନ୍ୟାରେସନ୍ କେମିତି କରିବ? ଲେଖିବ, ଦି ଫଲୋଇଂ ଗ୍ରାଫ ହେଲା ରିପ୍ରେଜେଣ୍ଟ ଟୁ ଆକ୍ସିସେସ୍, ଦୁଇଟା ଆକ୍ସିସ୍ ରିପ୍ରେଜେଣ୍ଟ କରୁଛି, that is OX and Y. OX expresses the quantity of chocolate and OY expresses the price ହେଲା। ତାପରେ ଲେଖିବ, when the price is 0, the quantity supply is 5. ତାପରେ ସେମିତି ଲେଖିବ, and when the price increases to 10, the quantity supply became କେତେ? 100. ଏଇଭଳିଆ କରି ଲେଖିବ। ତାପରେ 15 କେତେ, 20 କେତେ ଲେଖିବ। When we at last we join ହେଲା, we join the point of all price and quantity supplied together. ତେଣୁ ଯେଉଁ ପ୍ରାଇସ୍ ଆଉ କ୍ୱାଣ୍ଟିଟି ସପ୍ଲାଏ ଦେଇଛି, ସବୁ ପଏଣ୍ଟ ଗୁଡ଼ାକ ଆମେ ଟୁଗେଦର କରି ଜଏନ୍ କଲେ we find a graph, sorry, a curve, that is the supply curve SS, that slopes from leftward to left to right, sorry, slopes upward from left to right. ବୁଝିହେଲା? ତେଣୁ ଏଇଟାକୁ ଲେଖିବ। ତେଣୁ ଆଟ୍ ଲାଷ୍ଟ ସବା ଶେଷରେ ଆମେ କେଉଁ ଥିଓରିରେ ପହଞ୍ଚିଲେ ଯେ we came to know that the law of supply states that when the price of a commodity increases, the supply also increases and vice versa. Okay. ତେଣୁକରି ଯେତେବେଳେ ପ୍ରାଇସ୍ଟା ବଢ଼ୁଛି, ସେତେବେଳେ କ'ଣ ହେଉଛି? ସପ୍ଲାଏ ବଢ଼ୁଛି। ପ୍ରାଇସ୍ କମିଲେ ସପ୍ଲାଏ ମଧ୍ୟ କମି କମି ଚାଲୁଛି। ତେଣୁ ଏତିକି କଥା। ପ୍ରଥମେ ଡେଫିନେସନ୍ ରହିବ, ଡେଫିନେସନ୍ ପରେ ରହିବ ଆଜମ୍ପସନ୍ସ, ତାପରେ ଗ୍ରାଫ ଯେଉଁ ଟେବୁଲ୍ କରିବ, ଟେବୁଲ୍କୁ ତୁମେ ଟିକେ ନ୍ୟାରେସନ୍ କରିବ, ତାପରେ ଗ୍ରାଫ କରିବ, ଗ୍ରାଫକୁ ପୁଣି ନ୍ୟାରେସନ୍ କରିବ। ହେଲା? ଆଉ ଦେଖ, ଦେଇଛି exception to the law of supply. Law of supply କେଉଁ କ୍ଷେତ୍ରରେ କାମ କରେ ନାହିଁ? ଦେଇଛି ଏଗ୍ରିକଲଚରାଲ ଗୁଡ୍ସ। ଏଗ୍ରିକଲଚରାଲ ଗୁଡ୍ ଯେଉଁଗୁଡ଼ା ଅଛି, ସେଠି ଲ ଅଫ୍ ସପ୍ଲାଏ କାମ କରେ ନାହିଁ। ହେଲା? କାହିଁ କହିଲେ ଲ ଅଫ୍ ସପ୍ଲାଏ କାମ କରେ ନାହିଁ? ଯେ it is possible that due to some negative natural causes production is less. ବେଳେବେଳେ କ'ଣ ହୁଏ କହିଲ ଯେ ବେଳେବେଳେ ଦେଖାଯାଏ କି ନେଗେଟିଭ୍ ନ୍ୟାଚୁରାଲ୍ କଜେସ୍ ପାଇଁ ମଧ୍ୟ ପ୍ରଡ଼କ୍ସନ୍ ଲେସ୍ ହେଇଯାଏ। ତେଣୁ ପ୍ରଡ଼କ୍ସନ୍ ରେଟ୍ ଏଇଖା ଚଢ଼ା ଅଛି। ହେଲା? ଯେହେତୁ ଏଗ୍ରିକଲଚର ଗୁଡ଼ଟା ପିଓରଲି ତୁମର ମ୍ୟାକ୍ସିମମ୍ ନିର୍ଭର କରେ ନେଚର ଉପରେ, ଆମେ ଯେଉଁ ଚାଷ କରୁଛନ୍ତି ପ୍ରକୃତି ଉପରେ ନିର୍ଭର କରେ। ଯଦି ଚାଷ କରିବା, ଲାଷ୍ଟ ଅମଳ ସମୟରେ ପ୍ରବଳ ଜୋରେ ବାତ୍ୟା ହେଇଗଲା, ତ ନଷ୍ଟ ହେଇଯିବ। ତେଣୁ ଆମେ ତ ରେଟ୍ ଏଇଖା ଚଢ଼ା ଅଛି, ଆମେ ଚାହିଁବା ଅଧିକ ସପ୍ଲାଏ କରିବା ପାଇଁ, କିନ୍ତୁ ଆମ ହାତରେ ସେଇଟା ନାହିଁ। କାରଣ ଯେହେତୁ ଏଗ୍ରିକଲଚର ଗୁଡ୍ସ, ସେଟା ମ୍ୟାକ୍ସିମମ୍ ରହିବ ନେଚର ହାତରେ। ତ ନେଚର କେତେବେଳେ କ'ଣ କରିଦେବ, ସେଟା କେହି କହିପାରିବ ନା। ସେଟା ଆଉଟ୍ ଅଫ୍ ଏକ୍ସପେକ୍ଟେଡ଼ ଏକ୍ସପେକ୍ଟେସନରେ ରହିଯିବ। ହେଲା? ତେଣୁ ଯଦି ବି ରେଟ୍ ହାଇ ଥିବ, ମନେକର ବାଦାମ ରେଟ୍ ମନେକର ହାଇ ଏବେ ଅଛି, ଆମେ ଚାହିଁବା ଅଧିକ ସପ୍ଲାଏ କରିବା ପାଇଁ, କିନ୍ତୁ ଠିକ୍ ସମୟରେ ଆଟ୍ ଲାଷ୍ଟ କ'ଣ ହେବ? ଧର ବର୍ଷା ହେଇଗଲା, ବାଦାମ ନଷ୍ଟ ହେଇଗଲା ଯେଉଁ ଆମର ଅମଳ କରିବା ସମୟରେ, ତ ଅଟୋମେଟିକ୍ ଅଧିକ ସପ୍ଲାଏ ଆମେ କରିପାରିବା ନା। ତେଣୁ ଏକ୍ସେପସନାଲ୍ କେସ୍ରେ ଏଗ୍ରିକଲଚର ଗୁଡ୍ସ ଯିବ। ତାପରେ ପେରିସେବଲ୍ ଗୁଡ୍ସ। ପେରିସେବଲ୍ ଗୁଡ୍ସ ମାନେ ହେଉଛି ଯେଉଁଗୁଡ଼ାକ ବେଶୀ ଦିନ ଆମେ ରଖିପାରିବା ନାହିଁ। ପନିପରିବା ହେଲା ମନେ କରାଯାଉ, କ୍ଷୀର, ଏଗୁଡ଼ାକୁ ବେଶୀ ଦିନ ରଖିହେବ ନାହିଁ, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତେଣୁ ଆମେ ଆଉ ସେଠି ସପ୍ଲାଏ ଖୋଜିବା ନା ଯେ କେତେବେଳେ ପ୍ରାଇସ୍ ଅଧିକ ହେଲା, ଆମେ ଟିକେ ଅଧିକ ସପ୍ଲାଏ କରିବା, ଏବେ ପ୍ରାଇସ୍ କମ୍ ଅଛି, ଆମେ ମୂଳରୁ ସପ୍ଲାଏ କରିବା ନା। ସେମିତି ହେଇପାରିବ ନା। କାରଣ ପ୍ରାଇସ୍ କମ୍ ଥିଲେ ବି ଆମକୁ ସପ୍ଲାଏ କରିବାକୁ ପଡ଼ିବ, କାରଣ ସେ ନଷ୍ଟ ହେଇଯିବ, ସେ ତ ରହିବନି ନା। ତେଣୁ ପେରିସେବଲ୍ ଗୁଡ୍ ଯେଉଁଗୁଡ଼ା ଅଛି, ସେ କ୍ଷେତ୍ରରେ ସପ୍ଲାଏ କାମ କରିବ ନା। ଆମେ ଯେଉଁ କହୁଥିଲେ ଦର ବଢ଼ିଲେ ସପ୍ଲାଏ ବଢ଼ିବ, କିନ୍ତୁ ସେଠି ସେ ହେଇପାରିବ ନା। ଦର ବଢ଼ୁ ନ ବଢ଼ୁ, କିନ୍ତୁ ଆମକୁ ତାକୁ ସପ୍ଲାଏ କରିବାର ଅଛି, ବିକ୍ରି କରିବାର ଅଛି, ନହେଲେ ସେ ବେଶୀ ଦିନ ଯାକ ରହିପାରିବ ନା। ଲକ୍ଜରୀ ଗୁଡ୍ସ। ଲକ୍ଜରୀ ଗୁଡ୍ସରେ ମଧ୍ୟ ସପ୍ଲାଏ କାମ କରିବ ନାହିଁ। ଯେ ଯେଉଁ high price ornament, diamonds are purchased every level, ଯେ ଯେତେ ରେଟ୍ ଥାଉ, ଲୋକମାନେ କିନ୍ତୁ କ'ଣ କରନ୍ତି? ଲକ୍ଜରୀ ଗୁଡ଼କୁ କିଣନ୍ତି। ସେମାନେ ରେଟ୍କୁ କେବେ ଦେଖନ୍ତି ନା। ଯଦି ଆମେ ଚାହିଁବା ଯେ ନା, ରେଟ୍ ଏଇକା ହାଇ ଅଛି, ଅଧିକ ସପ୍ଲାଏ କରିବା ନା, ସୁନା ଅଳଙ୍କାର ଯେଉଁଟା ଆମେ ଉଦାହରଣ ନେବା, ସେ ଯେଉଁ ଲକ୍ଜରୀ ଗୁଡ୍ସ, ସେଗୁଡ଼ା ବର୍ଷର ସବୁ ସମୟରେ କ'ଣ ଠିକ୍ଠାକ୍ ସପ୍ଲାଏ ହୁଏ। ତାର ମାନେ କେବେ ରେଟ୍ କମେ ନା। ଆମେ ଦେଖିବା ସୁନାର ଆଖି ଦୃଷ୍ଟିଆ ରେଟ୍ କେବେ କମିନି କି ସେମିତି ବି ଗୋଟେ ସପ୍ଲାୟର କେବେ ଚାହେଁନି ଯେ ରେଟ୍ କମିଲେ ମୁଁ ସପ୍ଲାଏ କରିବି ସୁନା। ସେ ଯେହେତୁ ଲକ୍ଜରୀ ଗୁଡ୍ସ, ତାର ରେଟ୍ କ'ଣ କେତେ ଅଛି ସେମିତି ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ କେବଳ କିନ୍ତୁ ଫିକ୍ସ ସପ୍ଲାଏ କରିଚାଲନ୍ତି।
ଓଲ୍ଡ ଷ୍ଟକ୍ କ୍ଲିୟରାନ୍ସ, ଯଦି ଗୋଟେ ଫାର୍ମ ଚାହିଁବ, ତାର ଯାହା ପୁରୁଣା ପତ୍ର ଯାହା ସବୁ ଅଛି ସେଲ୍ କରିବା ପାଇଁ ଚାହିଁବ, ସିଏ ବି ସେମିତି ସପ୍ଲାଏକୁ ଖୋଜିବନି ଯେ କେତେ ରେଟ୍ ବଢ଼ିବ, ମୁଁ ଆକୁ ସବୁ ସେଲ୍ କରିଦେବି। ଧର ଗୋଟେ କମ୍ପାନୀ ଭାଙ୍ଗିଗଲା, ତାର ଯେଉଁ ଅଛି ଓଲ୍ଡ ସବୁ ଜିନିଷ ଗୁଡ଼ା ରହିଛି, ସେ ବିକିବାକୁ ଚାହିଁବ। ସିଏ କ'ଣ ଚାହିଁବ କେତେବେଳେ ଯେ ଏଇ ଇନଷ୍ଟ୍ରୁମେଣ୍ଟର ରେଟ୍ଟା ବଢ଼ିଲେ ମୁଁ ବିକିବି? ନା, ତାର ଯଦି କ୍ଲିୟରାନ୍ସ କରିବାର ଅଛି, ସେ ଯେତିକି ରେଟ୍ ଥାଉ ନା କାହିଁ ସେ ସପ୍ଲାଏ କରିଦେବ, ଅର୍ଥାତ୍ ଚେଷ୍ଟା କରିବ ସେତିକିରେ ବିକିଦେବା ପାଇଁ। ତେଣୁ ଏଇଟା ହେଉଛି ପିଓରଲି ତୁମର ସେଲର ସାଇଡ଼୍, ସପ୍ଲାଇଟା ହେଲା ସେଲର ସାଇଡ଼୍, କେମିତି ସେମାନେ ବିକିବାକୁ ଚାହିଁବେ। ତେଣୁ ଏଇ ଯେଉଁ ଚାରିଟା କ୍ଷେତ୍ର ଆମେ ପଢ଼ିଲେ, ଏଇ ଚାରିଟା କ୍ଷେତ୍ରରେ ସପ୍ଲାଇଟା ଅପୋଜିଟ୍ ଭାବେ କାମ କରେ ବା କାମ କରେ ନାହିଁ। ଆମେ ଯେଉଁ କହୁଥିଲେ ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିବ, ଏ କ୍ଷେତ୍ରରେ ଏଇଟା କାମ କରେ ନାହିଁ। ତ ଇଏ ସମସ୍ତ ଯାହା ପଢ଼ିଲେ, ଲ ଅଫ୍ ସପ୍ଲାଏ ଥିଲା, ଡିଟରମିନାଣ୍ଟସ୍ ଅଫ୍ ସପ୍ଲାଏ ଥିଲା। ତ ନିହାତି ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନ ବୁଝିପାରିଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସପୋର୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ପୁଣି କଥା ହେବା। ଧନ୍ୟବାଦ।